କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ ସମସ୍ତେ। ତ ଦେଖୁଥିବେ, ବର୍ତ୍ତମାନ ସକାଳୁ ମୁଁ ଉଠି ଫ୍ରେଶ୍ ହେଇକି ଆଉ ଫ୍ରେଶ୍ ହେଇସାରି ବାହାରିଲିଣି, ମାର୍କେଟ ଯିବି। ଆଉ ଆଜିର ବ୍ଲଗ୍ କରିବାର କାରଣ ହେଉଛି କି କାଲି ହେଉଛି ବିଶ୍ୱକର୍ମା ପୂଜା, ମାନେ ସେପ୍ଟେମ୍ବର 17। ତ ଆଜିଠୁ ମୋର ସମସ୍ତଙ୍କୁ ମାନେ ଇନଭାଇଟ୍ ରହିଲା କି କାଲି ଷ୍ଟୁଡ଼ିଓ ପୂଜା, ଯେଉଁ ଆମର ଜୁଡ଼ିକ୍ ଷ୍ଟୁଡ଼ିଓ, ଜୁଡ଼ିକ୍ ଷ୍ଟୁଡ଼ିଓର ପୂଜା କାଲି, ମାନେ ନୂତନ ଖାତା ପୂଜା ଯେଉଁ କୁହନ୍ତି, ନୂତନ ଖାତା ପୂଜା କାଲି। ଠିକ୍ ବର୍ଷେ ହେଇନି, ବର୍ଷେ ହେବ କେବେ? ଲକ୍ଷ୍ମୀ ପୂଜାରେ ଓପନିଂ ହେଇଥିଲା, ଲକ୍ଷ୍ମୀ ପୂଜାକୁ ବର୍ଷେ ହେବ। କିନ୍ତୁ ଯେହେତୁ ଇଲେକ୍ଟ୍ରିକାଲ ଜିନିଷ ଆଉ ବିଶ୍ୱକର୍ମାଙ୍କ ଜିନିଷ ଯେହେତୁ, ସେଥିପାଇଁ କାଲି ଆମେ ପୂଜା କରୁଛୁ। ତ ଆନିଭର୍ସରୀ, ଯେଉଁ ଫାଷ୍ଟ ଆନିଭର୍ସରୀ, ସେଇଟା ହେଲା ଆମର ଲକ୍ଷ୍ମୀ ପୂଜାକୁ ହେବ। ତ ଦେଖୁଥିବେ, ମୁଁ ଆଜି ସକାଳୁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଉ କାଲି ଏଇ ବ୍ୟାଗ୍ ସବୁ ସଫା କରିଦେଇଥିଲି, ବ୍ୟାଗ୍ ସବୁ ସଫା ହେଇଯାଇଥିଲା। ଆଉ ଏଠି ଆସିକି ଚାରିଟା ବ୍ୟାଗ୍ ରହିଛି। ଆଉ ବ୍ୟାଗ୍ ସବୁ ସଫା ହେଇସାରିଥିଲା। ଆଉ କ୍ୟାମେରା ତ ଧୁଆ ଧୁଇ ହେବନି ନା, ତାକୁ ବି ଧୋଇଦେବି। ଆଉ ସେସବୁ ଧୁଆ ଧୁଇ ହେବନି, ସେସବୁ ରହିଛି, ଦେଖୁଥିବେ ସେଇଠି ଗୁଡ଼ା ହେଇକି ସବୁ ରହିଛି କ୍ୟାମେରା। ଆଉ ସେସବୁ କାଲି ଯିବ ମାର୍କେଟ, ଗଲା ପରେ ସବୁ କିଛି କାଲି ପୂଜା ହେବ। ଆଉ ଷ୍ଟୁଡ଼ିଓରେ ବି କାଲି ମାନେ ଯେଉଁ ନୂଆ ନୂଆ ଜିନିଷ ସବୁ ହେଇଛି, ଆଉ ମୁଁ ସେସବୁ ଦେଖେଇବି। ଆଉ କାଲି ବି ମୋର ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ, ଦେଖ ଆଜି ଗଲେ ଦେଖେଇବି। ମାନେ ଗୋଟେ ସାଇଡ଼୍ କାନ୍ଥରେ ସବୁ କେମିତି ଫଟୋ ଫ୍ରେମ୍ ସବୁ ଟଙ୍ଗେଇଛି ଆଉ କେଉଁ ଟାଇପ୍ର ଲାଗୁଛି, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯାଉଛି ବର୍ତ୍ତମାନ ମୁଁ ଖାଇ ପିଇ ଦେଇ ଛକକୁ ଯାଏ। ମାର୍କେଟ ଗଲା ପରେ ମୁଁ ଦେଖେଇବି ଷ୍ଟୁଡ଼ିଓ ଭିତରେ କେମିତି କ'ଣ ଫଟୋ ଫ୍ରେମ୍ ରଖିଛି। ଆଉ ଆଜି ବି ଯାହା ହଉ ଟିକେ କିଛି ସଫାସଫି ହେବ, ଆଜି ସଫାସଫି କରିଦେଲେ, କାହିଁକିନା କାଲି ପୂଜା ନା, ତ ଆଉ ସମୟ ହେବନି। ଯାହା ବି ହେଲେ ଆଜି ସଫାସଫି କରିବା ପାଇଁ ପଡ଼ିବ। ତ ମୁଁ ଯାଉଛି, ଆଉ ଡେରି ନ କରିକି ଜଲ୍ଦି ଯାଇ କାମ ଗୁଡ଼ାକ ସାରିଦିଏ। ପହଞ୍ଚିଯାଇଛି। ଆଉ କାଲି ଏଇ ଏତିକି ସାରା ଫଟୋ ଫ୍ରେମ୍ ସବୁ ଏଠି, ମାନେ ସବୁ ଡିଜାଇନର ଗୋଟେ ଗୋଟେ ଫ୍ରେମ୍ ଗୁଡ଼ାକ ଲଗାଇ ଦେଇ ସାରିଥିଲି। ଆଉ ଆଜି ଆଉ ଏପଟ ସାଇଡ଼୍ ଯେଉଁ ଫାଙ୍କା ଅଛି, ଏଗୁଡ଼ାକ ଆଜି କିଛି ଫଟୋ ଫ୍ରେମ୍ ଗୁଡ଼ାକ ଦେଇଦେବି। ଦେଇଦେଲା ପରେ ଲୁକ୍ କେମିତି କ'ଣ ଆସିବ ମୁଁ ତ ଦେଖେଇବି ଭିଡ଼ିଓରେ। ଆଉ ଦେଖନ୍ତୁ, ଏମିତି ସବୁ ଫଟୋ ଫ୍ରେମ୍ ଲାଗିଛି। ଆଉ ଯାହାର ବି ଫଟୋ ଦରକାର, ଫଟୋ ଫ୍ରେମ୍ ଦରକାର, ତ ବହୁତ କମ୍ ପ୍ରାଇସ୍ରେ। ଏଇଟା ଅଛି 199, ଏଇଟା ଅଛି 299। ଆଉ ଏସବୁ ପ୍ରାୟତଃ 199, 299ରେ ସବୁ ମିଳିଯିବ। ତ ନିଶ୍ଚିତ ଆସିକି ଥରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ବି ଅଛି। ଏ ଡିଜାଇନ୍ ଗୁଡ଼ାକ ଦେଖନ୍ତୁ। ଯାଉଛି ଆଉ ଡେରି ନକରି, ମାନେ କାଲି ପୂଜା ନା, ତ ସେଥିପାଇଁ ଆଜି ସବୁ କିଛି ସାଇଜ୍ ସୁଇଜ୍ କରିଦେବା ପାଇଁ ପଡ଼ିବ। ତ ଯାଉଛି, ଆଉ ଡେରି ନକରି ସବୁ ସାଇଜ୍ ସୁଇଜ୍ କରିଦିଏ। ବର୍ତ୍ତମାନ ଫ୍ରେମ୍ ସବୁ ରେଡ଼ି କରିଦେଇଛି, ସ୍କ୍ରୁ ସବୁ ଲଗେଇକି ଫ୍ରେମ୍ ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ଏଇପଟ ସାଇଡ଼୍ ଆଉ ଯେଉଁ ଫାଙ୍କା ଅଛି, ଏଇପଟ ସାଇଡ଼୍ ଟୋଟାଲ୍ ଫ୍ରେମ୍ କଭର୍ ହେଇଯିବ। ତାପରେ ଦେଖିବେ କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ଯାଉଛି ମୁଁ ଫ୍ରେମ୍ ଗୁଡ଼ା କଭର୍ କରିଦିଏ ଆଗରେ। ଫଟୋ ଫ୍ରେମ୍ ଥିଲା, ଏପଟ ସାଇଡ଼୍ ଟୋଟାଲ୍ ଫଟୋ ଫ୍ରେମ୍ ଲଗା ହେଇଗଲା। ଆଉ ଦେଖୁଥିବେ କେମିତି କ'ଣ ସବୁ ଫଟୋ ଫ୍ରେମ୍ ସବୁ ରହିଛି। ଦେଖନ୍ତୁ, ଟୋଟାଲ୍ ଫଟୋ ଫ୍ରେମ୍ ସବୁ ସାଇଜ୍ ହେଇଗଲା। ଆଉ ଫଟୋ ଫ୍ରେମ୍ ଗୁଡ଼ା ବହୁତ ହୋଲସେଲ୍ ପ୍ରାଇସ୍ରେ। ଏଗୁଡ଼ାକ ରହୁଛି 299, ଏଗୁଡ଼ାକ ରହୁଛି 199, ଏଟା ବି ରହୁଛି 199, ଏଟା ରହୁଛି 299, ଇଏ ରହୁଛି 199, କମ୍ ରେଟ୍ରେ। ଆଉ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ତ ମୋ ସହ କଣ୍ଟାକ୍ଟ କରନ୍ତୁ, ଜୋଡ଼ିକ୍ ଷ୍ଟୁଡ଼ିଓକୁ କଣ୍ଟାକ୍ଟ କରନ୍ତୁ। ଆଉ ବହୁତ କମ୍ ରେଟ୍ରେ ଭଲ ଭଲ ଫ୍ରେମ୍ ବି ପାଇଯିବେ। ଆଉ ଦେଖୁଥିବେ, ଏଇଟା ହେଲା କପଲ୍ ଫ୍ରେମ୍, ଏଇଟା ହେଲା କପଲ୍ ଫ୍ରେମ୍। ଏପଟେ ଗୋଟେ ଫଟୋ, ସେପଟେ ଗୋଟେ ଫଟୋ। ଏଇଟା ହେଲା ମାନେ ମଝିରେ ଫୋଲ୍ଡିଂ ବାଲା। ଏଇଟା ମୁଁ ମଝିରେ ମାନେ ସ୍କ୍ରୁ ଦେଇକି ଟାଇଟ୍ କରିଦେଇଛି। ଏଇଟା ଫୋଲ୍ଡିଂ ବାଲା ବି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ରେମ୍ ବି ଅଛି। ତ ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଫ୍ରେମ୍ ହେଇଛି ଆଉ ଫ୍ରେମ୍ର ରେଟ୍ କେମିତି କ'ଣ ରହିଛି। ଆଉ ଦେଖୁଥିବେ, ଏଠି ଯେତେ ସବୁ ରହିଛି, ଇଏ LCD ଅଛି, ସ୍ପିକର ସବୁ ଆଜି ସାଇଜ୍ ସୁଇଜ୍ ହେବ, କାହିଁକିନା କାଲିକି ପୂଜା। ଏ ଫ୍ରେମ୍ ବି ଏଠି ଅଛି। ସବୁ କିଛି ସାଇଜ୍ ହେଲା ପରେ କାଲି ପୂଜା ପାଇଁ ଝଡ଼ାଝଡ଼ି ହେବ ଆଜି। ତ ଦେଖନ୍ତୁ, କିଛି ବୁଢ଼ିଆଣୀ ହେଲେଣି, ତାକୁ ସବୁ ସଫା କରିବା ପାଇଁ ହେବ। ଦ୍ୱିପହରେ ମୁଁ କାମ ସାରିଦେଇ ସେଲୁନ୍ ପଳେଇ ଆସିଥିଲି, କାହିଁକିନା କାଲି ଯେହେତୁ ବିଶ୍ୱକର୍ମା ପୂଜା, ତ ମୁଁ ସାଇଜ୍ ସୁଇଜ୍ ନହେବି ମାନେ କି ଚୁଟି ସାଇଜ୍ ନ କରିବି, ଏଇଟା ତ କେଉଁ ମାନେ ଜାତକରେ ନାହିଁ ଏସବୁ କଥା। ଯାହା ବି ହେଲେ କାଲି ପୂଜା ଯେହେତୁ, ସେଥିପାଇଁ ମୁଁ ଆସିକି ଟିକେ ଆଜି ଚୁଟି ସ୍ପା କରୁଥିଲି। ମାନେ ଚୁଟି ମୋର ପୁରା ନଟା ହେଇଯାଇଥିଲା, ପୁରା ଚୁଟି ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ଆସିକି ଟିକେ ହେୟାର ସ୍ପା କରୁଥିଲି। ଆଉ ବର୍ତ୍ତମାନ ମୋର ସ୍ପା ଚାଲିଛି, ମାନେ କ୍ରିମ୍ ଲଗେଇ ଦେଇ ସାରିଛି। କ୍ରିମ୍ ଲଗେଇ ଦେଇକି ବର୍ତ୍ତମାନ ଏଇ ସାଙ୍ଗେ ବସିବି, ମିନିମମ୍ ଘଣ୍ଟେ ଭଳି ବସିବି। ଆଉ ଘଣ୍ଟେ ଭଳି ବସିଲା ପରେ, ଦେଖନ୍ତୁ, ଘଣ୍ଟେ ବସିଲା ପରେ ବର୍ତ୍ତମାନ ଯେଉଁ ସ୍ପାର ଯେଉଁ କ୍ରିମ୍ଟା ଲଗେଇଥିଲି, ତ ସେ କ୍ରିମ୍ଟା ଏବେ ମାନେ ମାସାଜ ଚାଲିଛି।
ଆଉ ଭାଇମାନେ ଏତେ ସ୍ମୁଥଲି ମାସାଜ କରୁଛନ୍ତି କି ଭାଇମାନେ କଥା ବାହାରେ, ଯେତେ ସ୍ମୁଥଲି କାମ କରୁଛନ୍ତି କି ମାନେ ଜଣା ହିଁ ପଡ଼ୁନି କି କିଛି ବି ଟିକେ ଦରଦ ହେଉନି। ମାନେ ଚୁଟି ଜାଣିଥିବେ, ଚୁଟି ଯଦି କିଏ ଧରିନେଲା, ମାନେ ଟାଣିଦେଲା ଟିକେ, ଚୁଟି ବହୁତ ଜୋରସେ କାଟେ। କିନ୍ତୁ ଭାଇ ଏତେ ସୁନ୍ଦର ଭାବରେ ମାଲିସ କରୁଛନ୍ତି, ଏତେ ସୁନ୍ଦର ଭାବରେ ମାନେ ସ୍ପା କରୁଛନ୍ତି, କହିଲେ ନସରେ ଭାଇ ବହୁତ ବଢ଼ିଆ କରୁଛନ୍ତି। ତ ନିଶ୍ଚିତ ଆସିକି ଥରେ ଭାଇଙ୍କ ପାର୍ଲରକୁ ଭିଜିଟ୍ କରନ୍ତୁ, ଯାହାକି ରହିଛି ୟୁକୋ ବ୍ୟାଙ୍କ, ଇକୋ ATM ପାଖରେ, ଇକୋ ATM ପାଖରେ। ଆଉ ପାର୍ଲର ନେମ୍ ହେଉଛି ବାବା ପାର୍ଲର। ତ ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ। ଆଉ ଦୁର୍ଗା ପୂଜା ପାଇଁ ତାଙ୍କର ବହୁତ ସାରା ଅଫର୍ ଚାଲିଛି। ତ ମାନେ ପର୍ ବଜେଟ୍ ଉପରେ 20% ଡିସକାଉଣ୍ଟ ଅଛି। ତ ନିଶ୍ଚିତ ଆସିକି ଥରେ ବାବା ପାର୍ଲରକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ତାଙ୍କର କେମିତି ସର୍ଭିସ୍ ରହୁଛି। କାଲି ପୂଜା ପାଇଁ ଏ ଉପର ସବୁ ଝଡ଼ାଝଡ଼ି ସରିଯାଇଛି। ଆଉ ଉପରେ ଦେଖୁଥିବେ, ସକାଳୁ କେମିତି ସଜା ହେଇକି ରହିଥିଲା, ଏବେ କେମିତି ସଜା ହେଇକି ରହିଛି। ଆଉ ଏଠି ଇଏ ରେକ୍, ସୋ ରେକ୍ଟା ଟୋଟାଲ୍ ଝାଡ଼ି ଦେଇ ସାରିଛି। ଏବେ ଫ୍ୟାନ୍କୁ ଖୋଲିଛି, ଫ୍ୟାନ୍ ଖୋଲିକି ୱାଶ୍ କରୁଛି। ଫ୍ୟାନ୍ଟା ବର୍ତ୍ତମାନ କ୍ଲିନ୍ କରିଦେଇ ସାରିକି ତାପରେ ଖରକା ଖରିକି କରିକି ରଖିଦେବି। କାଲି ସକାଳୁ ଦ୍ୱିପହରେ ଯାଇକି ଚୁଟି ସ୍ପା କରିକି ଯାଇଥିଲି, କିନ୍ତୁ ଏଇ ସାଙ୍ଗେ ଦେଖନ୍ତୁ କେମିତି ମାନେ ପୁରା ଝାଳ ନାଳ ହେଇଗଲେଣି, ଫେର ଚୁଟି ଧୂଳି ହେଇଗଲାଣି। ଛାଡ଼, ଯାହା ହେବା କଥା ହଉ। ଯାଉଛି ଜଲ୍ଦି ଜଲ୍ଦି କାମଟା ସାରିଦିଏ। କାମଟା ସାରିଦେଇ ସାରିଲା ପରେ, ସାରିଦେଇକି ଖରକା ଖରିକି କରିଦେଇକି ଆଜି ପଳେଇବି। ଘରକୁ ଗଲା ପରେ କାଲି ସକାଳୁ ଆସିକି ଫେର ଥରେ ଖରକା ଖରିକି ହେବ। ଇଏ LCD ବାହାରିବ, ଇଏ ଯେଉଁ ଟେବୁଲ୍ ଅଛି ସବୁ ବାହାରକୁ ଯିବ। ସବୁ ବାହାରିକି ଫେର ଥରେ ପୋଛା ହେବ। ପୋଛା ସରିଲା ପରେ ଜିନିଷ ସବୁ କାଢ଼ିକି ଏଠିକି ବି ରହିବ। ତାପରେ କାଲି ଏଇ ଜାଗାରେ ବି ପୂଜା ହେବ। ଆଉ କେମିତି କ'ଣ କାଲି ହେଉଛି ସେଇଟା ମୁଁ ଦେଖେଇବି। ଯାଉଛି ଜଲ୍ଦି ଟିକେ କାମ ସାରିଦେବି, ବହୁତ ଜୋରସେ ଗରମ ହେଲାଣି। କାହିଁକିନା ଫ୍ୟାନ୍ଟା ଥିଲା, ଫ୍ୟାନ୍ ଖୋଲିକି ତ ମୁଁ ଏଠି ତାକୁ ମାନେ ଦେଖନ୍ତୁ, ଦେଖାଯାଉଥିଲା କୁହନ୍ତି ଫ୍ୟାନ୍, ଏବେ ପୁରା କ୍ଲିନ୍ କରିଦେଇ ସାରିଲିଣି। ଆଉ ଗରମ ତ ବହୁତ ଜୋରସେ ହେଉଛି ନା, ତ ଯାଉଛି ଜଲ୍ଦି ଆର କାମଟା ସାରିଦିଏ।